ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ, କାହିଁକିନା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଆମ ହୋଟେଲରେ କିଭଳି ଭାବରେ ସିଙ୍ଗଡ଼ା ପ୍ରସ୍ତୁତ ହେଉଛି, କିଭଳି ଭାବରେ ଉପମା ପ୍ରସ୍ତୁତ ହେଉଛି। ଏମିତି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି, ଯେଉଁଟାକି ହେଲା ମୋ ହୋଟେଲର। ତ ତରକାରୀ ପତ୍ର ସବୁ କିଛି ମୋର ଏଇ ଚ୍ୟାନେଲରେ ପଡ଼ିଛି, ଆପଣ ଚାହିଁଲେ ତାକୁ ଚେକ୍ ଆଉଟ୍ କରିପାରିବେ। ତ ଏଠି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବରା ଆଉ ଘୁଗୁନି। କିଭଳି ଭାବରେ ପ୍ରସ୍ତୁତ ହେଉଛି ଆମ ହୋଟେଲ, ଚାଲନ୍ତୁ ଦେଖିବା। ଆଉ ଖାସ୍ କରି ଆମ ହୋଟେଲରେ ବରା ଘୁଗୁନିର ଚାହିଦା ବହୁତ ବେଶୀ। ଜଳଖିଆ ଭିତରେ ବରା, ଘୁଗୁନି ଆଉ ସିଙ୍ଗଡ଼ାର ଚାହିଦା ବହୁତ ବେଶୀ। ତ ଏଠି ଆପଣମାନେ ଦେଖିପାରୁଥିବେ, ପକାଯାଉଛି ପିଆଜ ବଟା। ଏଥିରେ କ'ଣ କ'ଣ ମିଶିଛି, ଚାଲନ୍ତୁ ପଚାରି ବୁଝିବା ଭାଇଙ୍କଠୁ।
କ'ଣ କ'ଣ ବଟା ସବୁ ପଡ଼ିଛି?
ଏଇଟା ହେଲା ରସୁଣ ଆଉ ପିଆଜ, ଧନିଆ, ଜିରା ଯାହା ପଡ଼ିଛି ସବୁ ଆଉ।
ପିଆଜ, ରସୁଣ ଆଉ ଗୋଟା ମସଲା କ'ଣ ସବୁ ପଡ଼ିଥିବ ନା?
ହଁ।
ହଁ, ସେ କହୁନାହାନ୍ତି କ'ଣ ପଡ଼ିଛି।
ଇଲାଚି ଫିଲାଚି, ଡାଲଚିନି ସବୁ ଏମିତି ମିକ୍ସ ବଟା ହେଇଛି।
ଅହ ହଁ, ଜିରା ବଟା ହେଇଛି କି ଏଥିରେ?
ଜିରା ଅଳ୍ପ।
ଅହ ହଁ।
ପିଆଜଟା ତେଲରେ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଦିଆହେଇଯିବ ଏଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଏଥିରେ ଏବେ ଦିଆଯିବ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇସାରିବା ପରେ ଏଥିରେ ଆଡ଼୍ କରାଯିବ ଅଳ୍ପ କିଛି ଜିରା ଗୁଣ୍ଡ। ଆଉ ତାପରେ ଏଥିରେ ଦିଆଯିବ ଏବେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଲା ଛବିଳ ଗୁଣ୍ଡ। ତ ଏଇଟା ଆଗରୁ ଆମ ହୋଟେଲରେ ବଟା ହେଉଥିଲା, କିନ୍ତୁ ଏବେ ୟାର ପାଉଡ଼ର ବନା ହେଇକି ଏହାକୁ ତରକାରୀ ହରକାରେ ଆଡ଼୍ କରାହେଉଛି। ତ ଏଠି ଆପଣ ଦେଖିପାରୁଥିବେ, ସବୁ ଗୁଣ୍ଡ ମସଲା ପଡ଼ିଗଲା। ଆଉ ତାପରେ କସ୍ତୁରୀ ମେଥି ଆଡ଼୍ କରିଦେବା ଆଉ ତାପରେ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ତାପରେ ଏଥିରେ ଦିଆଗଲା ଅଳ୍ପ କିଛି କରି ପାଉଡ଼ର। କରି ପାଉଡ଼ର ଦେଇସାରିବା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାକି ମସଲା ବହୁତ ଜଲ୍ଦି କଷି ହେଇଯିବ। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ଚାଲିଛି କଷା। ସେ ପର୍ଯ୍ୟନ୍ତ କଷା ହେବ ଯେପର୍ଯ୍ୟନ୍ତ ତେଲରୁ ମସଲା ଟିକେ ଅଲଗା ନ ହେଇଯାଇଛି। ତ ଏଠି ତାପରେ ଏବେ ଆଡ଼୍ କରିଦେବେ ସେମାନେ ସିଝା ଆଳୁ, ମାନେ ପାଣି ସହିତ ଡାଇରେକ୍ଟ ଆଡ଼୍ କରିଦେବେ। ତ ଏଥିରେ ଖଣ୍ଡ ଆଳୁ ପଡ଼ିନି, ଆଳୁକୁ ମ୍ୟାଶ୍ କରିକି ପକା ହେଇଛି, ତାକି ଘୁଗୁନିର ଟେକ୍ସଚରଟା ଟିକେ ବହଳିଆ ହେଇକି ରହିବ। ତ ତାପରେ ଏଠି ଦେଖିପାରୁଥିବେ, ମଟର ସେଥିରେ ସିଝା ବସିଥିଲା ଆଉ ତାକୁ ଭଲ ଭାବରେ ମାନେ ତାର ଗ୍ୟାସ୍କୁ ରିଲିଜ୍ କରାହେଉଛି। ଆଉ ଏଠି ଯେଉଁ ଆମ ସିଝା ଆଳୁର ପାଣିଟା ଦିଆହେଇଥିଲା, ଏଇ ପାଣିଟା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି ଆଉ ମସଲା ବି ବହୁତ ଭଲସେ କଷି ହେଇଗଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ, ମଟର ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ଛେତ୍ରା ହେଇଯାଇଛି, ମାନେ ଚୋପାରୁ ମଟର ପୁରା ଅଲଗା ହେଇଯାଇଛି। ତ ଏଇଭଳିଆ ମଟର ସିଝାକୁ ଆପଣ ଯଦି ଘୁଗୁନିରେ ପକାଇବେ ନା, ସତ କହୁଛି ଆଜ୍ଞା, ତାର ଟେଷ୍ଟ ବଢ଼ିଯାଏ ଗୋଟା ମଟର ଅପେକ୍ଷା। ତ ଏବେ ସେମାନେ ଆଡ଼୍ କରିଦେଉଛନ୍ତି ମସଲାରେ। ତ ବର୍ତ୍ତମାନ ଆମର ଏଠି ଘୁଗୁନି ବନିକି ପ୍ରସ୍ତୁତ। ଆଉ କ'ଣ, ତ ବର୍ତ୍ତମାନ ଆମର ଏଠି ଗରମ ଗରମ ଘୁଗୁନି ବନିକି ରେଡ଼ି। ସିଙ୍ଗଡ଼ା ସାଙ୍ଗରେ ହେଉ କି ବରା ସାଙ୍ଗରେ ହେଉ କି ଉପମା ସାଙ୍ଗରେ ହେଉ, ନିଶ୍ଚିତ ଭାବରେ ଆପଣ ଏହିପରି ଭାବରେ ଘରେ ଘୁଗୁନି ବନାନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ ଦେଖିବା ବରା କିଭଳି ବନା।
ବରାରେ ବୋଧେ ଚାଉଳ ପକଉନି, ସୁଜିକୁ ବିରି।
ତ ବର୍ତ୍ତମାନ ଆମର ଏଠି ପ୍ରସ୍ତୁତ ଚାଲିଛି ବରା। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ସୁନ୍ଦର କରିକି ପୁରା ମଝିରେ ପୁରା ଏମିତି ହୋଲ୍ କରିକି ଭାଇ ଆମର ବରାକୁ ଛାଣୁଛନ୍ତି। ଦେଖନ୍ତୁ, ବରା ଗୁଡ଼ା ବି ପୁରା ବେଲୁନ ଭଳିଆ ଫୁଲୁଛି। ତ ଏଇଭଳି ଭାବରେ ଗରମ ଗରମ ବରାକୁ ଘୁଗୁନି ପରସାଯିବ ଆମର ଏବେ କଷ୍ଟମରକୁ ଭୋର 7ଟାରୁ। ତ ଆଶା କରୁଛି ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।